ସମ୍ବଲପୁର ସହର ଗୁରୁପଡ଼ାରେ ଘରେ ଲାଗିଲା ନିଆଁ। ଘର ଭିତରେ ଫସିଥିବା ୨ ଜଣ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ତର ଫାଟିବାରୁ ଆହୁରି ବ୍ୟାପୁଛି ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ତେବେ ସାହି ଭିତରେ ଘରେ ନିଆଁ ଲାଗିଥିବାରୁ ସବୁ ଘର ଖାଲି କରାଯାଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତିରେ ରହିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଏଭଳି ଘର ଭିତରେ ନିଆଁ ଲାଗିଯାଇଥିଲା।
ସେ ଉଠେଇଛ କାଁ ସେ ମାନେ ବୁଢ଼ା ବିଜଳଟା?
ଘର ଭିତରେ ୨ ଜଣ ବୃଦ୍ଧ ଏବଂ ଜଣେ ବୃଦ୍ଧା ରହିଥିଲେ। ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଗାଁରେ ନିଆଁ ବ୍ୟାପୁଥିବା ନେଇ ଗୋଟେ ଭୟ ରହିଛି। ସେଥିପାଇଁ ଘରୁ ସବୁ ଜିନିଷପତ୍ର ବାହାର କରାଯାଉଛି। ସମ୍ବଲପୁର ସହର ଗୁରୁପଡ଼ାରୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଘର ଭିତରେ ନିଆଁ ଲାଗିଛି। ଘର ଭିତରେ ଫସିଥିବା ୨ ଜଣ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ କୁହାଯାଉଛି, ହେଲେ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ତରଟି ଫାଟିଯିବାରୁ ଆହୁରି ବ୍ୟାପୁଛି ନିଆଁ।
ସେ ଉଠେଇଛ କାଁ ସେ ମାନେ ବୁଢ଼ା ବିଜଳଟା?
ତେବେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଯାହାଫଳରେ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ତରଟି ନିଆଁ ସଂସ୍ପର୍ଶରେ ଆସି ଫାଟିଥିଲା। ଫଳରେ ନିଆଁ ପୁରାପୁରି ଅଣାୟତ୍ତ ହୋଇପଡ଼ିଛି। ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ଅଣାୟତ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କିଭଳି ଭାବରେ କରାଯିବ ପୁରା ଦମ ଲଗାଇ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ସେ ଉଠେଇଛ କାଁ ସେ ମାନେ ବୁଢ଼ା ବିଜଳଟା?
ଇଏ ବଡ଼ ଖବର ଆସି ପହଞ୍ଚୁଛି। ସାହି ଭିତରେ ଘରେ ନିଆଁ ଲାଗିଥିବାରୁ ସବୁ ଘର ଖାଲି କରାଯାଉଛି। ମଳୟ ଭାଇ, ମଳୟ ଭୋଇ ସମ୍ବଲପୁର ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ମଳୟ, ଇଏ ପୁରାପୁରି ସୂଚନା ଦିଅନ୍ତୁ, ନିଆଁ କେମିତି ଲାଗିଲା, ଏବେ ପରିସ୍ଥିତି କ'ଣ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଯେ ସମ୍ବଲପୁର ସହରର ଗୁରୁପଡ଼ାରେ ଗୋଟିଏ ଘରେ କୋଉ କାରଣରୁ ନିଆଁ ଲାଗିଲା। ବର୍ତ୍ତମାନ ଇଏ ନିଆଁ ଧୀରେ ଧୀରେ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗୁଛି। ଆପଣ ଯଦି କହିପାରିବା ଯେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ଘରର ଉଭୟ ପଟରୁ, ସମ୍ମୁଖ ପଛ ପଟରୁ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଚଳାଇଛନ୍ତି। ଯେତେବେଳେ ନିଆଁ ଲାଗିଥିଲା ସେହି ସମୟରେ ଘର ଭିତରେ ଜଣେ ବୟସ୍କ ମହିଳା, ଜଣେ ବୟସ୍କ ବୃଦ୍ଧା ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ତାଙ୍କୁ ଉଦ୍ଧାର କରାଯାଇଥିଲା। ଜଷ୍ଟ କେଇ ସମୟ ପରେ ଘର ଭିତରେ ଥିବା ଏକ ଗ୍ୟାସ୍ ସିଲିଣ୍ତର ମଧ୍ୟ ନିଆଁ ଲାଗି ତା ବ୍ଲାଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଗ୍ୟାସ୍ ଯୋଉ ଟାଙ୍କି ମାନେ ଘର ଭିତରେ ରହିଥିଲା ତାକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଥିଲା। ବର୍ତ୍ତମାନ ସମୟରେ ଦେଖିବା ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ପହଞ୍ଚିକି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଇଏ ଗୁରୁପଡ଼ା ଯୋଉଠି ବା ନିଆଁ ଲାଗିଛି, ଏ ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ ବା ସାହି ପଡା ଭିତରେ ରହିଛି। ତ ଆଖପାଖରେ ସେଇ ଘରକୁ ଲାଗି ଗୁଡାଏ ଘର ରହିଛି। ତ ଅଞ୍ଚଳ ସମସ୍ତ ଘରମାନଙ୍କୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ସ୍ଥାନୀୟ ଲୋକ ଉଦ୍ୟମରେ ତାଙ୍କୁ ସମସ୍ତ ଘରକୁ ଖାଲି କରାଯାଇଛି। କାହିଁକିନା ଇଏ ନିଆଁ ଧୀରେ ଧୀରେ କାହିଁକିନା ଅନ୍ୟ ପାଖ ଘରକୁ ବ୍ୟାପିବାର ଗୋଟେ ପ୍ରକାର ଜଣାପଡୁଥିଲା। ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଘର ରହିଛି ଟିଣ ଛପର ଘର ବା ଭିତରେ ବାଉଁଶ କାଠର ଘର ଭିତରେ ବ୍ୟବହାର ହେଇଛି, ଯାହା ଫଳରେ ଇଏ ନିଆଁ ଧୀରେ ଧୀରେ ଆହୁରି ଜଳିବାର ଲାଗି ପଡିଛି। ତ ନିଶ୍ଚିତ ରୂପେ କହିପାରିବା ଭିତରେ ଯୋଉ ଦହନଶୀଳ ପଦାର୍ଥ ରହିଛି ବା ଆପଣ ଯଦି କହିପାରିବେ ଖତ ଆସବାବପତ୍ର।
ମଳୟ, ଗ୍ୟାସ୍ ଟାଙ୍କି ଫାଟିବାରୁ ଘରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ନିଆଁର କାରଣ ଯଦିଓ ଜଣାପଡ଼ିନି ପ୍ରାଥମିକ ଭାବରେ କାହିଁକି ନିଆଁ ଲାଗିଲା, କିନ୍ତୁ ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟିଥିଲା। କିନ୍ତୁ ବଡ଼ କଥା ହେଉଛି ଘର ଭିତରେ ଯେଉଁ ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧ ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଗଲା ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ଦେଖନ୍ତୁ, ଯଦି କହିପାରିବା ଜଣେ ବୃଦ୍ଧା ଯିଏ ରୋଗିଣା ଥିଲେ ତାଙ୍କୁ ମଧ୍ୟ ରୋଗିଣା ଅବସ୍ଥାରେ ସେ ବେଡ୍ ରେଷ୍ଟ ଥିଲେ, ଜଣେ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରାଯାଇଛି। ଆଉ ଜଣେ ବୃଦ୍ଧ ଯୁବ ଲୋକ, ବୟସ୍କ ଲୋକ, ତାଙ୍କୁ ମଧ୍ୟ ଏ ଭିତରୁ ଉଦ୍ଧାର କରାଯାଇଛି। ତ ଯଦି କହିପାରିବା ଯେ ଯେତେବେଳେ ଭିତରେ ଯୋଉ ରହିଛି, ପ୍ରଥମେ ତ କୋଉ କାରଣରୁ ନିଆଁ ଲାଗିଲା ତାହା ଜଣା ପଡିନଥିଲା। ଧୀରେ ଧୀରେ ନିଆଁ ଲାଗିଥିଲା। ଧୀରେ ଧୀରେ ଗ୍ୟାସ୍ ସିଲିଣ୍ଡରକୁ ନିଆଁ ଲାଗିଥିଲା। ଗ୍ୟାସ୍ ସିଲିଣ୍ତର ଫାଟିବା ପରେ ପୁରା ଘରକୁ ନିଆଁ ବ୍ୟାପିଥିଲା। ଏଭଳି କହିପାରିବା ଇଏ ହେଉଛି ପୁରୁଣା ଘର ବା ଚାଳ ଛପର ଘର ରହିଛି। ତ ଭିତରେ ଯୋଉ କାଠ ସାମଗ୍ରୀରେ ଯୋଉ ଘରର କବାଟ ହଉ ବା ଝରକା ହଉ ବା ବିଭିନ୍ନ ଯୋଉ ରହିଛି ବା ଛାତର ରହିଛି ଯୋଉ ତାର ଯୋଉ ପ୍ଲେଟ ରହିଛି, ଇଏ ସବୁରେ ଧୀରେ ଧୀରେ ନିଆଁ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଥିଲା। ବର୍ତ୍ତମାନ ସମୟରେ କହିପାରିବା ଯେ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ଘରର ଉଭୟ ପଟରୁ ନିଆଁ ଲିଭାଇବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରହିଛି। ଯଦି କହିପାରିବା ପାଖାପାଖି ଗୋଟିଏ ଘଣ୍ଟା ହେବ ଇଏ ନିଆଁ ଲାଗିଛି। ଆଉ ଏବେ ବର୍ତ୍ତମାନ ସମୟରେ ନିଆଁ
ମଳୟ, କ'ଣ ଏବେ ବି ଏମିତି ନିଆଁ ଲାଗିଛି ଏବଂ ଏବେ ବି କ'ଣ ନିଆଁ ପୁରାପୁରି ଆୟତ୍ତ ହୋଇପାରିନି?
ଦେଖନ୍ତୁ, ଯଦି କହିପାରିବା ଯେ ଗୋଟିଏ ପଟେ ନିଆଁ ଆୟତ୍ତ କରିବା ପରେ ଅନ୍ୟ ପଟକୁ ପୁଣି ନିଆଁ ବ୍ୟାପିବାରେ ଲାଗୁଛି। କାହିଁକି ନା ପୁରାପୁରି ଘର ଭିତର ଏଭଳି ପରିସ୍ଥିତିରେ ଭିତର ସୃଷ୍ଟି ହୋଇଛି। ତ କୋଉଠି ନା କୋଉଠି ଯଦି କହିପାରିବା।
ନିଶ୍ଚିତ ଭାବରେ ଇଏ ଅଗ୍ନିକାଣ୍ଡ ବର୍ତ୍ତମାନ ସମୟରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଦୁଇଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଲାଗିଛନ୍ତି, କିନ୍ତୁ ଘର ଭିତରେ ଥିବା ୨ ଜଣ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ।
ସେ ଉଠେଇছে ମାନେ ବୁଢ଼ା ବିଜଳଟା।
କେମିତି ନିଆଁ ଲାଗିଲା ଯଦିଓ ତାର କାରଣ ଅସ୍ପଷ୍ଟ ରହିଛି। ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।